ସାଙ୍ଗମାନେ, ଏଥିରେ ପ୍ରଥମେ ତେଲ ଗରମ କରିକି ଏଥିରେ ଫୁଟଣ ପକାଇବାର ଅଛି ଆଉ ଅଦା ଆଉ ପିଆଜ ପେଷ୍ଟ କରିବାର ଅଛି। ପେଷ୍ଟ କରିକି ତାକୁ କଢ଼େଇରେ ପକାଇବାର ଅଛି। ତାକୁ ଗୋଟେ ଗ୍ରେଭି ଟାଇପ୍ର ବନେଇବାର ଅଛି। ଏପରି ଏଇଭଳିଆ ଗ୍ରେଭି ଟାଇପ୍ର ବନେଇକି ସେଥିରେ ହାଲକା ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ଟିକେ ମାନେ ଏପଟ ସେପଟ କରିଦେବେ, ଟିକେ ପାଣିଆ ପାଣିଆ ହାଲକା ହାଲକା କରିଦେବେ। ତାପରେ ସାଙ୍ଗମାନେ, ଏ ଗ୍ରେଭିରେ କାଶ୍ମୀର ଚିଲି ପାଉଡ଼ର ନେଇକି ତ ହାଲକା ହାଲକା କାଶ୍ମୀର ଚିଲି ପାଉଡ଼ର ପକାଇବାର ଅଛି କଲର୍ ପାଇଁ। ତାପରେ ଏଥିରେ ସାଙ୍ଗମାନେ ଚିକେନ୍ ମସଲା ପକାଇବାର ଅଛି ଟେଷ୍ଟ ପାଇଁ। ତାପରେ ଏଥିରେ ଜିରା ପାଉଡ଼ର ପକାଇବାର ଅଛି। ତାପରେ ସାଙ୍ଗମାନେ ଧଣିଆ ପାଉଡ଼ର ବି ହାଲକା ପକାଇଦେବେ।
ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ।
ସାଙ୍ଗମାନେ, ଏତିକି ସବୁ କିଛି ପକାଇ ସାରିଲା ପରେ ଆକୁ ପୁରା ମିକ୍ସ କରିବାର ଅଛି, ଗୋଳେଇ ଦେବାର ଅଛି ହାଲକା ହାଲକା କରିକି, ଯେମିତି ସବୁ ମାନେ ମସଲା ହେରିକା ସବୁ ମିକ୍ସ ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ। ତାକୁ ମିଶାଇ ଦେବାର ଅଛି ଏମିତି। ତାପରେ ସାଙ୍ଗମାନେ, ବିଲାତିକି ଆଣିବାର ଅଛି। ବିଲାତିକୁ ଆଣିକି ଭଲସେ ଧୋଇକି ତାକୁ ପନିକିରେ କାଟିବାର ଅଛି।
ବିଲାତି
କାଟିକି ତାକୁ ଆମର ଯେଉଁ ପେଷ୍ଟଟା ତିଆରି ହେଇଛି ଗ୍ରେଭିଟା, ତାକୁ ଏଥିରେ ପକାଇକି ଭଲସେ ସିଝେଇବାର ଥାଏ। ତ ଏଥିରେ ପକାଇକି ସିଝେଇବାର ଅଛି। ତାପରେ ସାଙ୍ଗମାନେ, ଏଟାକୁ ଭଲସେ ମିକ୍ସ କରିବାର ଅଛି। ମିକ୍ସ କରିକି ଏଥିରେ ହାଲକା ପାଣି ଦେଇଦେବ। ପାଣି ଦେଇଦେଲେ କାରଣ ନା ଜଲ୍ଦି ସିଝିଯିବ, ତ ହାଲକା ପାଣି ଦେଇ ତାକୁ ମିକ୍ସ କରିଦେବ, ଭଲସେ ଟିକେ ମିକ୍ସ କରିଦେବ।
ଟିକେ ପାଣି ଦେଇଦେଲେ ସିଝିଗଲା ପରେ ଟିକେ ବାଟଣଟା, ତାପରେ ଚାଚୁ ଖାଉଛନ୍ତି।
ଚାଚୁ ଖାଉଛନ୍ତି, ଚାଚୁଙ୍କୁ ନେଇକି ଦହି ବାଇଗଣ। ଚାଚୁ ନିଅ, ଧରୁନ ଟିକେ ଦହି ବାଇଗଣଟା ଟିକେ ଟେକି ଦିଅ ତମ ଇଏଟା ଶାଗଟା।
ଆଜ୍ଞା।
ତାପରେ ଦେଖନ୍ତୁ, କିପରି ପେଷ୍ଟ ତିଆରି ହେଇଯାଇଛି। ତ ଏଇ ପେଷ୍ଟରେ ଆମକୁ ଆମର ଯେଉଁ କୋବି ଆମେ ଧୋଇକି ରଖିଥିଲେ, ତାକୁ ଏଥିରେ ପକାଇବାର ଅଛି। ଆଉ ଆଳୁ ବି ଯେଉଁ ଇଏ ହେଇଥିଲା, ତାକୁ ବି ପକାଇବାର ଅଛି ଏଥିରେ। ଭଲସେ ପ୍ରଥମେ ମିକ୍ସ କରିଦେବା, ଯେମିତି ବିଲାତିଟା ତା ଦେହରେ ମିକ୍ସ ହେଇଯିବ। ତ ତାପରେ ଏଥିରେ ପକାଇବାର ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ତାପରେ କୋବି ଆଉ ଆଳୁ ଯେଉଁଟା ଆମେ ରଖିଥିଲେ, ଯେଉଁ ମାନେ ଭାଜିକି, ତାକୁ ପକାଇବାର ଅଛି। ତାପରେ ତାକୁ ଭଲସେ ମିକ୍ସ କରିବାର ଅଛି।
ଟିକେ କଷିଦେବା, ତାପରେ ପାଣି ଦେବା।
ଦେଖନ୍ତୁ ସାଙ୍ଗମାନେ, ଏମିତି ତାକୁ ଭଲସେ ମିକ୍ସ କରିବାର, ଯେମିତି ମସଲା ସବୁ ମିଶିଯିବ ତା ଦେହରେ। ତାପରେ ଆକୁ ଟିକେ ଭଲସେ ଭାଜିବାର ଅଛି ମିକ୍ସ କରିକି। ଆପଣମାନେ ପ୍ରଥମେ ଚେକ୍ କରିବେ ଆଳୁ ଗୁଡ଼ା ଏମିତି ସିଝିଛି ନା ନାହିଁ। ଯଦି ଆଳୁ ସିଝି ନଥିବ ତ ମାନେ ଆଳୁ ଗୁଡ଼ା ଖରାପ ହେଇଯିବ ନା, କଞ୍ଚା ରହିଯିବ, ଖାଇ ହେବନି। ଆପଣ ଚେକ୍ କରିବେ ପ୍ରଥମେ। ତାପରେ ସିଝିବା ପାଇଁ ହାଲକା ଟିକେ ପାଣି ଦେଇଦେବା, କାହିଁକିନା ସିଝି ବି ଯିବ ପାଣି ଦେଲେ ଆରାମସେ, ଆମର କୋବି ଆଳୁ ତରକାରୀ ବି ହେଇଯିବ। ତ ଏମିତି ଆପଣମାନଙ୍କୁ ପାଣି ଦେଇକି ତାକୁ ଏମିତି ଭଲସେ ଗୋଳେଇବାର ଅଛି, ବାସ୍ ସେଇଭଳିଆ। ତ ସାଙ୍ଗମାନେ, ଆମ କୋବି ତରକାରୀ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ, ବହୁତ ଜୋର ଭୋକ ବି ହେଲାଣି। ମାନେ ଦହି ବାଇଗଣ ଟେଷ୍ଟ କରି ଦେଖିବା କୋଉ ଭଳିଆ ହେଇଛି। କୋବି ତରକାରୀ, ଆଳୁ ଭଜା, ଶାଗ ବି ତିଆରି ହେଇଯାଇଛି। ତ ଦହି ବାଇଗଣଟା ଟିକେ ଟେଷ୍ଟ କରିବା। ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଦିନେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟ ଲାଗିବ।